ସେବା କରି ରିଟର୍ଣ୍ଣ ଯାଉଛୁ, ବାଟରେ ଦେଖିଲୁ ଗଣପତି ସୁଇଟ୍ ଷ୍ଟଲ୍, ଗରମ ଗରମ ଦୋସା ଛଣା ହେଉଥିଲା। ରହିଗଲା ଗାଡ଼ିଟା ଟିକେ ଧୀରେ ଧୀରେ କିନା ରହିକି ଦେଖିପାରୁଥିବେ, ପୁରା ମସଲା ମସଲା ଦୋସାକୁ ପିଆଜ, ପନିର, ଗାଜର, ଓହ ଟେଷ୍ଟି ଦେଖାଗଲା। ଆମେ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲୁ। ଅର୍ଡ଼ରଟା ଟିକେ ଭିଡ଼ ଥିଲା, କ'ଣ କରିବା, ଆଉ ଟିକେ ଅପେକ୍ଷା କଲୁ। ତାପରେ ଭାଇଙ୍କର ଟିକେ ରେସିପିଟା ଦେଖିଦେଲୁ କେମିତି ବନଉଛନ୍ତି। ଏଇଟା ଆମ ପାଇଁ ନଥିଲା ଅବଶ୍ୟ, କିନ୍ତୁ ଭିଡ଼ିଓଟା ଆଉ ଜଣଙ୍କର ଦିଆହେଉଥିଲା, ମୁଁ କରିଦେଇଥିଲି, ଆଉ ଗୋଟେ ଖୁସି। ଆଉ ଆମେ କିନ୍ତୁ ଷ୍ଟାର୍ଟିଂରେ ଆମେ ପନିର ସିଙ୍ଗଡ଼ା ମଗେଇ ଦେଇଥିଲୁ, ଖାଉଛୁ।
ସିଙ୍ଗଡ଼ା ଇଏ ହେଉଛି ଏମିତି ସେମିତି ସିଙ୍ଗଡ଼ା ନୁହଁ, ଇଏ ହେଉଛି ପନିର ସିଙ୍ଗଡ଼ା। ଦେଖିବେ। ଭାଇ, କଣ ଲାଗୁଛି?
ଭାଇ ପୁରା ଖୁସି, ପନିର ଖାଇକି ପୁରା ଖୁସି କହୁଛନ୍ତି।
ଆମ ଏରିଆ କ'ଣ କହିବ?
ଭାଇ ଆମର ବ୍ୟସ୍ତ ଅଛନ୍ତି। ଭାଇଙ୍କୁ ପଚାରିଲି, ଭାଇ କ'ଣ କେମିତି ଲାଗୁଛି ତମ ଏରିଆ, କୁଆଖିଆ ଏରିଆରେ ଗଣପତି ସୁଇଟ୍ ଷ୍ଟଲ୍ କେମିତି ଲାଗୁଛି? ତ ଫାଇନାଲି ମୁଁ ବି ଖାଇଲି, ଭାଇମାନେ ସବୁ ଖାଉଥିଲେ। ସେପଟେ ପୁପୁ ଭାଇ ବସିଛନ୍ତି, ଏଠି କ୍ୟାସିୟର ଭାଇ ମୋ ସହିତ ଅଛନ୍ତି, କହିବେ ତାଙ୍କ।
ଭାଇ, ଆଉ ଗୁଆ ଘିଅ ଦୋସାଟା ଆମର ଅର୍ଡ଼ର ହେଇଛି। ଏବେ ଷ୍ଟାର୍ଟର ପାଇଁ ପନିର ସମୋସା ଆଉ ଘୁଗୁନି। ତାପରେ
ଆଉ ଭାଇ ଆମକୁ ଆଜି ଖୁଆଇକି ଦେଇବ। ଭାଇ, କେମିତି ଲାଗୁଛି ତମ ଏରିଆ ଆସିଛ?
ତମେ ଖାଉଛ, କେମିତି କହିବ ନା କ'ଣ ଲାଗୁଛି?
ମୁଁ ତ ଖାଇବାକୁ ପ୍ରଥମେ ଆସିଛି, ତମେ ଆଗେ ତମର ଏକ୍ସପିରିଏନ୍ସ କହିଲେ ସିନା ମୁଁ କ'ଣ କରିବି। ଗୁଆ ଘିଅ ମୋତେ ତ ପୁରା ଚାଙ୍ଗା ଲାଗୁଛି।
ଭଲ ଟେଷ୍ଟ କରେ ତ ତମକୁ ଯାହା ଲାଗିବ।
ଦେଖୁନାହାନ୍ତି ସିଙ୍ଗଡ଼ା କ'ଣ ବାହାରୁଛି।
ଏ ସିଙ୍ଗଡ଼ା ତା ଭିତରେ ପନିର ବୋହିଥାଏ।
ମାର୍କେଟ କୋଉଠି ପାଇବେନି,
ମାର୍କେଟ କୋଉଠି ପାଇବେନି, କୁଆଖିଆ ପୁରା ଆସନ୍ତୁ, ପୁରା ଗୁଆ ଘିଅ ପାଇବେ, ପୁରା ସିଙ୍ଗଡ଼ା।
କିନ୍ତୁ ପାଇବେ, ଚାଉମିନ ପାଇବେ। ସେଥିରେ
ଗୁଆ ଘିଅ ଆସିବେ, ଗୁଆ ଘିଅ ପାଇବେ।
ବନ୍ଧାକୋବି ଆଉ ପନିର ପଡ଼ିଛି।
ପନିର ପଡ଼ୁଛି, ଖାଲି ପନିର ନୁହଁ, ବନ୍ଧାକୋବି ପଡ଼ୁଛି ତା ସହିତ ଘୁଗୁନି ମସ୍ତ।
ଏ ଉପେନ୍ଦ୍ର, କ'ଣ ଖାଇବ ବରା?
ଦୋସାଟା ଖାଇସାରେ
ପନିର ସିଙ୍ଗଡ଼ା ପରେ ଫାଇନାଲି ଗରମ ଗରମ ବରା ମିଳିଯାଇଛି।
ଫାଇନାଲି ଆସିଯାଇଛି
ଦେଖିପାରୁଥିବେ, ବରା ସମସ୍ତେ ଗୋଟେ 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 ଖାଇଲୁ। ମୁଁ ବି ଗୋଟେ ବରା ନେଲି, ଦେଖିବା ଟେଷ୍ଟ ବରା କେମିତି।
ଗରମ ବରା, ବରା ଗୁଆ ଘିଅ।
ଖାଲି ୱେଟ୍ କର, ଭଲ ନଗା
ୱେଟ୍ କର, ବାଡ଼ିଆ ବରା ଆସିବ।
ବାଡ଼ିଆ ପିଆଜ ଅଛି।
ଓ ବାଡ଼ିଆ ପିଆଜ, ସରି। ଗରମ ଗରମ ପୁରା ଆସିଯାଇଛି ଗୁଆ ଘିଅ ମରା ହେଇକି ଦୋସା। ଦେଖିପାରୁଥିବେ, ପୁରା ଗରମ ଗରମ ଦୋସା ଭାଇମାନେ ଖାଉଛନ୍ତି। ଆଉ ଗୋଟେ ଭାଇ ଲୁଚିଛନ୍ତି ସେଠି, ଆଉ ବଡ଼ ଭାଇ ଆମର ଅଛନ୍ତି। ଧନ୍ୟବାଦ ମୋ ବଡ଼ ଭାଇ ବିଶ୍ୱଜିତ ହେଇକି ଗୋଟେ ସ୍ପେଶାଲ ଦୋକାନ ଆଣିକି ଖୁଆଇଛନ୍ତି, ମନ ଶାନ୍ତି କରିଦେଲା। ସକାଳୁ ଯେଉଁ ଖାଇନଥିଲୁ, ସେ ଗରମ ଗରମ ଦୋସା ବି ଆସିଯାଇଛି, ଖାଇବୁ ଆଉ ରେଡ଼ି ପୁରା ଗୁଆ ଘିଅ। ଏଠାରେ ଗୁଆ ଘିଅ ବି ମିଳେ, ଆପଣ ଆସନ୍ତୁ ଗୁଆ ଘିଅ। ଆଉ ଯଦି ଟିକେ ଆଉଟର ସୁଟ୍ କରିବା। ଆଉ ପିଆଜ ବାଡ଼େଇ ବାଡ଼େଇ ପିଆଜ ହୁଏ ତାକୁ, ତା ନାଁ ବାଡ଼ିଆ ପିଆଜ।
ଫାଇନାଲି ବିଶ୍ୱଜିତ ଭାଇ ପାଖକୁ ଆସିଯାଇଛି ଗରମ ଦୋସା। ଭାଇ ପୁରା ଏକ୍ସାଇଟେଡ୍, ଭାଇ ଖାଇବେ। କହିଲେ ପ୍ଲେଟ୍ ହଟେଇ ଦିଅ, ହଉ ହଟେଇ ଦେବା।
ମୁଁ ଖାଉଛି।
ମୋର ବି ଆସିଯାଇଛି ଦୋସା।
ମୋର ଆସିଯାଇଛି ଦୋସା। ୟୁପି ବ୍ଲକକୁ ସ୍ୱାଗତ। ଆଉ ଦୋସା ଗରମ ଗରମ ଗୁଆ ଘିଅ ଦୋସା ଆମ ନରମ ନରମ ପୁରା। ଭାଇ, କେମିତି ଲାଗୁଛି? ଭାଇ, କେମିତି ଲାଗୁଛି?
ଠିକ ଅଛି।
ଠିକ ଅଛି ତ? ଏଇଟା ପାର୍ଟିଟା କାହା ତରଫରୁ?
ଏଇଟା
ଉପେନ୍ଦ୍ର, ମୋ ତରଫରୁ ଗୁଆ ଘିଅ ହବ ଆଜି। ଗୋଟେ ଭାଇ ଖାଇବେ, ଆଉ ଗୋଟେ ଭାଇ। ବଢ଼ିଆ ଟେଷ୍ଟ ମାରାଣ। ମୁଁ ଭିଡ଼ିଓଟା କରିଛି, ଆପଣ ଯଦି ରେସିପି ଦେଖିକି କରିପାରିବେ ତ ଭଲ କଥା। ମୁଁ ଭିଡ଼ିଓଟା କରିଛି, ଆପଣଙ୍କୁ ସେୟାର କରିବି।
ହ୍ୟାଲୋ।
ଟେଷ୍ଟ ଭଲ ଥିଲା, ରାଗଟା ଟିକେ ହେଇଗଲା। ଆଉ ଗୁଆ ଘିଅ ମାରାଣ ଝାଳ ବୁହାଇଦେଲା। କ'ଣ କରିବା, ବିଜୟ ଝାଳ ବୋହିଗଲାଣି। କ'ଣ କହିବ ଭାଇ କହିଲ?
କ'ଣ ଆଉ କହିବି, ଦେଖୁଛ ତ ମୁଁ ଖାଉଛି ଆଉ ଝାଳରେ ଆଉ।
ରାଗ।
ଫାଇନାଲି ଗୁଆ ଘିଅ ମିଳିଯାଇଥିଲା ଗଣପତି ସୁଇଟ୍ ଷ୍ଟଲରେ, ଦେଖିପାରୁଥିବେ।
ବାଏ ବାଏ, ଚାଲିଲୁ ଘରକୁ, ବାଏ ବାଏ।
ଫାଇନାଲି ଆମେ ଚାଲିଲୁ ଆମ ଗନ୍ଥା ଘରକୁ, ମାନେ ଗୃହ।